ଆସନ୍ତୁ ଗୋଟିଏ ବାକ୍ୟ ପଢ଼ିବା। ଯୋହନ ଲିଖିତ ସୁସମାଚାର 11 ପର୍ବ 50 ପଦରୁ 52 ପଦ ଯାଏ। ଯୋହନ ଲିଖିତ ସୁସମାଚାର 11 ପର୍ବ 50 ପଦରୁ 52 ପଦ ଯାଏ। ଏ ପ୍ରକାର ଲେଖାଯାଏ, ସମୁଦାୟ ଜାତି ବିନଷ୍ଟ ନ ହୋଇ ଲୋକ ସାଧାରଣଙ୍କ ନିମନ୍ତେ ଜଣେ ଯେ ମରିବା ତୁମମାନଙ୍କ ପକ୍ଷରେ ମଙ୍ଗଳଜନକ, ଏହା ମଧ୍ୟ ତୁମେମାନେ ବିଚାର କରୁନାହଁ। ଆଉ ଥରେ, ସମୁଦାୟ ଜାତି ବିନଷ୍ଟ ନ ହୋଇ ଲୋକ ସାଧାରଣଙ୍କ ନିମନ୍ତେ ଜଣେ ଯେ ମରିବା ତୁମମାନଙ୍କ ପକ୍ଷରେ ମଙ୍ଗଳଜନକ, ଏହା ମଧ୍ୟ ତୁମେମାନେ ବିଚାର କରୁନାହଁ। ସେ ଆପଣାଠାରୁ ଏହା କହିଲେ ନାହିଁ, କିନ୍ତୁ ସେ ସେହି ବର୍ଷର ମହାଯାଜକ ଥିବାରୁ ଯୀଶୁ ଯେ ଜାତି ନିମନ୍ତେ, ଆଉ କେବଳ ସେହି ଜାତି ନିମନ୍ତେ ନୁହେଁ, କେବଳ ଯିହୁଦୀ ମାନଙ୍କ ନିମନ୍ତେ ନୁହେଁ, କେବଳ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ନୁହେଁ, ଯୀଶୁ ଯେ ଜାତି ନିମନ୍ତେ ଆଉ କେବଳ ସେହି ଜାତି ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କର ଛିନ୍ନ ଭିନ୍ନ ସନ୍ତାନ ମାନଙ୍କୁ ମଧ୍ୟ ସଂଗ୍ରହ କରି ଏକ କରିବା ନିମନ୍ତେ ମୃତ୍ୟୁ ଭୋଗ କରିବାକୁ ଯାଉଅଛନ୍ତି, ଏଥି ସକାଶେ ଏହି ଭାବବାଣୀ କହିଲେ। ବୋଲ ଯୀଶୁ ମସିହ କି ହାଲେଲୁୟା। ଏଇ ସପ୍ତାହ, ଆଜି ତ ମଙ୍ଗଳବାର ହେଲା, ଏଇ ସପ୍ତାହକୁ ପବିତ୍ର ସପ୍ତାହ, ପ୍ୟାସନ ୱିକ୍ ବୋଲି ମଧ୍ୟ କୁହାଯାଏ। ପ୍ୟାସନ ୱିକ୍ ବୋଲି କହିଲେ ଦୁଃଖ ଭୋଗର ସପ୍ତାହ। ସମଗ୍ର ବିଶ୍ୱରେ ଥିବା ଖ୍ରୀଷ୍ଟିଆନ ମଣ୍ଡଳୀ, ପ୍ରଭୁ ଯୀଶୁଙ୍କୁ ଚିହ୍ନିଥିବା ଜାଣିଥିବା ଲୋକମାନେ ଏହି ସପ୍ତାହକୁ ପବିତ୍ର ଭାବରେ ପାଳନ କରିବାକୁ ଚାହାନ୍ତି। କାହିଁକି? କାରଣ ଏହି ସପ୍ତାହ ଏକ ବିଶେଷ ଘଟଣା ଘଟିଥିଲା। ଏହି ସପ୍ତାହ ମାନବ ଇତିହାସ ପାଇଁ, ସମଗ୍ର ବିଶ୍ୱବାସୀମାନଙ୍କ ପାଇଁ ଏକ ବିଶେଷ ଘଟଣା ଘଟିଥିବା ବିଷୟ ଆମମାନଙ୍କୁ ମନେ ପକାଇ ଦିଏ। କଣ ସେ ଘଟଣା? ଆଜିକୁ 2000 ବର୍ଷ ତଳେ ସମସ୍ତ ଜଗତର ପରିତ୍ରାଣକର୍ତ୍ତା, ଈଶ୍ୱରଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ମାନବ ଜାତିର ସମସ୍ତ ପାପର ପ୍ରାୟଶ୍ଚିତ କରିବା ପାଇଁ, ସମସ୍ତ ମାନବ ଜାତିର ପାପକୁ ନିଜ ଉପରେ ବହନ କରି କ୍ରୁଶରେ ବଳିଦାନ ହେବା ପାଇଁ ଏହି ସପ୍ତାହରେ ଶେଷ ସପ୍ତାହ ଭାବରେ ଜେରୁସାଲେମକୁ ଆସିଥିଲେ। ଗତ ସନ୍ଧ୍ୟାରେ ଆମମାନେ ଶୁଣୁଥିଲୁ, ଯେତେବେଳେ ବିଜୟ ଯାତ୍ରାର ପର୍ବ ପାଳନ କରାଗଲା, ଖଜୁରୀ ବାହୁଙ୍ଗାର ରବିବାର କଥା ମନେ ପଡ଼େ। ପ୍ରଭୁ ଯୀଶୁଙ୍କୁ ଲୋକମାନେ ଗଧ ଉପରେ ବସାଇ ଗଧରେ ତାଙ୍କର ବସ୍ତ୍ର ବିଛାଇ ଦେଲେ। ଆଗରେ ପଛରେ ଲୋକମାନେ ଖଜୁରୀ ବାହୁଙ୍ଗା ନେଇ ଡାଳକୁ ସାମ୍ନାରେ ବିଛେଇ ଦେଇ "ହୋସାନ୍ନା, ଦାଉଦ ସନ୍ତାନ ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ" ବୋଲି ଜୟ ଜୟକାର କରି ଯୀଶୁଙ୍କୁ ଜେରୁସାଲେମ ନଗର ମଧ୍ୟକୁ ପାଛୋଟି ଆଣିଲେ। ଯୀଶୁ ନଗର ଭିତରେ ପ୍ରବେଶ କଲେ। ଆଉ ସେ ନଗରରେ ପ୍ରବେଶ କରନ୍ତେ ନଗରଟା ଯାକ ଚହଳ ପଡ଼ିଗଲା। ହାଲେଲୁୟା, ହାଲେଲୁୟା। ନଗରଟା ଯାକ ଚହଳ ପଡ଼ିଗଲା। ଆଉ ଲୋକମାନେ ପରସ୍ପର କୁହାକୁହି ହେଲେ, "ଏ କିଏ, ଏ କିଏ?" ବୋଲି ଲୋକ ଯାକ କୁହାକୁହି ହେଲେ। ସେତେବେଳେ ଲୋକମାନେ କହିଲେ, "ଏ ନାଜରିତର ଭାବବାଦୀ ଯୀଶୁ।" ହାଲେଲୁୟା। ସମସ୍ତ ଲୋକମାନେ ପ୍ରଶ୍ନ ପଚାରିଲେ, "ଇଏ କିଏ?" ସେମାନେ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ଆଗରୁ ବି ଯୀଶୁ ଆସିଛନ୍ତି। କିନ୍ତୁ ସେଦିନର ପ୍ରବେଶ ଭିନ୍ନ ପ୍ରକାର ଥିଲା, ସେଦିନର କାର୍ଯ୍ୟ ଭିନ୍ନ ପ୍ରକାର ଥିଲା। ଲୋକ ପଚାରିବାକୁ ବାଧ୍ୟ ହେଲେ, ମଜବୁର ହେଇଗଲେ, କହିଲେ, "ଏ କିଏ? Who is this?" ଆଉ ଲୋକମାନେ କହିଲେ, "ଏ ନାଜରିତର ଭାବବାଦୀ ଯୀଶୁ।" ହାଲେଲୁୟା। ଜେରୁସାଲେମରେ ପ୍ରବେଶ କଲେ। ତାପରେ ଜେରୁସାଲେମ ମନ୍ଦିରକୁ ପରିଷ୍କାର କଲେ। ଜେରୁସାଲେମର ମନ୍ଦିରକୁ ପରିଷ୍କାର କଲେ। ଆଉ 4 ଦିନ ଜେରୁସାଲେମର କାର୍ଯ୍ୟ ବିଷୟରେ ଲେଖାଯାଏ, ଚାରୋଟି ଦଳର ଲୋକମାନେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଆସିଗଲେ। ଶାସ୍ତ୍ରୀମାନେ, ଫାରୁସୀମାନେ, ସାଦୁକୀମାନେ ଆଉ ହେରୋଦୀୟମାନେ। ଏଇ ଚାରୋଟି ଦଳର ଲୋକ ପ୍ରଭୁ ଯୀଶୁଙ୍କ କଥାରେ ଛଳ ଧରିବା ପାଇଁ, ପ୍ରଭୁ ଯୀଶୁଙ୍କ କଥାର ଛିଦ୍ର ଧରିବା ପାଇଁ, ତାହାଙ୍କୁ ଦୋଷୀ କରିବା ପାଇଁ ତାହାଙ୍କର ଚାରି ପାଖରେ ଘେରିକି ବସୁଥିଲେ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଯାଉଥିଲେ। ହାଲେଲୁୟା। ଆଉ ଯୀଶୁଙ୍କୁ ପ୍ରଶ୍ନ ପଚାରିଲେ କିଏ ଜିତି ପାରିବ? 12 ବର୍ଷ ବୟସରେ ଜେରୁସାଲେମକୁ ଯାଇଥିଲେ, ପଣ୍ଡିତମାନଙ୍କ ମଧ୍ୟରେ, ପ୍ରାଚୀନମାନଙ୍କ ମଧ୍ୟରେ ଯାଇକି ବସି ପଡ଼ିଲେ ଜେରୁସାଲେମ ମନ୍ଦିରରେ। ଆଉ ବାକ୍ୟ ଲେଖା ଅଛି, ସେ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ, ପ୍ରଶ୍ନ ପଚାରୁଥିଲେ।
ପଢିବେ ଘରକୁ ଯାଇକିରି, ଲୂକ 2 ପର୍ବ ଲେଖା ଅଛି, ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତାପରେ କଣ ଲେଖା ହେଇଛି ଜାଣିଛନ୍ତି? ପଣ୍ଡିତମାନେ ତାହାଙ୍କର କଥା ଏବଂ ଉତ୍ତର ଶୁଣି ଆଚମ୍ବିତ ହେଉଥିଲେ। ହାଲେଲୁୟା। ଯୀଶୁ ପ୍ରଶ୍ନ ପଚାରୁଛନ୍ତି ଆଉ ଏମାନେ କଣ ଶୁଣୁଛନ୍ତି? ପ୍ରଶ୍ନ ବି ଶୁଣୁଛନ୍ତି, କଥା ବି ଶୁଣୁଛନ୍ତି, ଉତ୍ତର ବି ଶୁଣୁଛନ୍ତି। ତା ମାନେ ଯୀଶୁ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାଙ୍କର ଉତ୍ତର ପଣ୍ଡିତମାନଙ୍କ ପାଖରେ ନାହିଁ। ପ୍ରଶ୍ନ ନିଜେ ପଚାରୁଛନ୍ତି, ଉତ୍ତର ମଧ୍ୟ ନିଜେ ଦଉଛନ୍ତି। ବୋଲ ୟେଶୁ ମସିହ କି। ହାଲେଲୁୟା। ଆଜ୍ଞା, ଯୀଶୁ ଯଦି ପ୍ରଶ୍ନ ପଚାରିବେ, କିଏ ଉତ୍ତର ଦେଇପାରିବ? ଯୀଶୁ ଯୋଉଠି ଯୋଉଠି ପ୍ରଶ୍ନ ପଚାରିଛନ୍ତି, ସମସ୍ତଙ୍କୁ ନିରୁତ୍ତର କରିଦେଇଛନ୍ତି, କେହି ଉତ୍ତର ଦେଇପାରିନାହାନ୍ତି। ଏଇ ଚାରୋଟି ଗୋଷ୍ଠୀର ଲୋକ, ଫାରୁସି, ସାଦୁକୀ, ହେରୋଦୀୟ ମାନେ, ଶାସ୍ତ୍ରୀ ମାନେ, ଚାରୋଟି ଦଳ ଲୋକ ଯୀଶୁଙ୍କୁ ବାରମ୍ବାର ଅନେକ ପ୍ରଶ୍ନ ପଚାରିଲେ ଆଉ ଯୀଶୁ ସେମାନଙ୍କୁ ସେମାନଙ୍କ ପ୍ରଶ୍ନରେ ନିରୁତ୍ତର କରିଦେବାକୁ ଲାଗିଲେ। ସମୟ ଆସିଲା, ଚର୍ଚ୍ଚା ଚାଲିଲା, ୟାକୁ କେମିତି ବଦ୍ଧ କରିବା, କାରଣ ଏ ବଞ୍ଚିଲେ ଆମ ପାଇଁ ବିପଦ। ଜନସମୂହ ତାଙ୍କ ପଛରେ ଯାଉଛନ୍ତି। ଆଉ ଯୋହନ 11 ପର୍ବରେ ଗୋଟେ ବଡ ଘଟଣା ଘଟି ଯାଇଥିଲା। ଯୋହନ 11 ପର୍ବରେ ଗୋଟେ ବଡ ଘଟଣା ଘଟିଛି। କଣ? 11 ପର୍ବର ଘଟଣା ଆପଣମାନେ ଜାଣିଥିବେ, ଘରକୁ ଯାଇକି ପଢନ୍ତୁ, ଭଲ ଜାଣିବେ। 11 ପର୍ବରେ ଗୋଟେ ଘଟଣା ଲେଖା ହେଇଛି। 1 ପଦ ଲେଖାଯାଏ, ବେଥନିଆ ନିବାସୀ ଲାଜାର ନାମକ ଜଣେ ବ୍ୟକ୍ତି ପୀଡ଼ିତ ହେଲେ। ବେଥନିଆ ନିବାସୀ ଲାଜାର ନାମକ ଜଣେ ବ୍ୟକ୍ତି ପୀଡ଼ିତ ହେଲେ। ମରିୟମ ଏବଂ ମାର୍ଥା ତାହାଙ୍କର ଭଗ୍ନୀମାନେ, ସେମାନେ ବେଥନିଆ ନିବାସୀ ଥିଲେ। ଆଉ ଲାଜାର ପୀଡ଼ିତ ହେଲେ। ଆଉ ଏଇ ଲାଜାରଙ୍କ କଥା ଆଗକୁ ଆଗକୁ ଦେଖିବା, ସେ ପୀଡ଼ିତ ହେଲେ, ପୀଡ଼ିତ ହେଲେ, ପୀଡ଼ିତ ହେଲେ, ଏମିତି ପୀଡ଼ିତ ହେଲେ ଯେ ଆଉ ଭଲ ହେଲେ ନାହିଁ। ତାଙ୍କର ଭଉଣୀମାନେ ଯୀଶୁଙ୍କ ନିକଟକୁ ଖବର ପଠେଇଦେଲେ, କହିଲେ, "ଏ ପ୍ରଭୁ ଯୀଶୁ, ତୁମେ ଯାହାକୁ ପ୍ରେମ କର, ଯାହାକୁ ସ୍ନେହ କର, ସେ ପୀଡ଼ିତ ଅଛି, ଟିକେ ଜଲ୍ଦି ପଳେଇ ଆସ।" ଯୀଶୁ ସେତେବେଳେ ଜେରୁସାଲେମରେ ଥିଲେ। ଆଉ ଜେରୁସାଲେମଠାରୁ ମାତ୍ର 2 କୋଶ ଦୂର, ମାତ୍ର 2 କୋଶ ଦୂର ବେଥନିଆ। ସେଠୁ ଖବର ପଠେଇଛନ୍ତି ତାଙ୍କର ଭଉଣୀମାନେ ମାର୍ଥା ଆଉ ମରିୟମ। ଏଇ ମାର୍ଥା ମରିୟମ ବୋଲି କହିଲେ ବାକ୍ୟରେ ଲେଖାଯାଏ, ଲୂକ 10 ପର୍ବ ଲେଖା ଅଛି, ଯୀଶୁ ବେଥନିଆକୁ ଦିନେ ପଶି ଯାଇଥିଲେ। ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ତାଙ୍କୁ ନିଜ ଗୃହରେ ଆତିଥ୍ୟ କରିଥିଲେ। ଏଇ ମାର୍ଥା ମରିୟମ କଥା ସେଇ ସ୍ଥାନରେ ଲେଖା ଅଛି। ମରିୟମ ଯୀଶୁଙ୍କ ପାଦ ତଳେ ବସି ବାକ୍ୟ ଶୁଣୁଥିଲେ। ମାର୍ଥା ପରିଚର୍ଯା ବିଷୟରେ ଅଧିକ ବ୍ୟସ୍ତ ହେବାକୁ ଲାଗିଲେ। ସେତେବେଳେ ଯୀଶୁ କହିଲେ, "ମାର୍ଥା, ମାର୍ଥା, ତୁମେ ଅନେକ ବିଷୟ ନେଇ ବ୍ୟତିବ୍ୟସ୍ତ ହେଉଛ, କିନ୍ତୁ ଗୋଟିଏ ମାତ୍ର, କେବଳ ଗୋଟିଏ ମାତ୍ର ପ୍ରୟୋଜନ। ଆଉ ମରିୟମ ତ ଉତ୍ତମ ଭାଗ ମନୋନୀତ କରିଛି, ତାହା ତାଠାରୁ ହରଣ କରାଯିବ ନାହିଁ।" ହାଲେଲୁୟା। ଏଇ ମାର୍ଥା, ମରିୟମ ଆଉ ଲାଜାର ଯୀଶୁଙ୍କର ଅତି ପ୍ରିୟ ଥିଲେ। ଯେବେ ବି ଯୀଶୁ ସେଇ ବାଟ ଦେଇ ଯାଉଥିଲେ, ବେଥନିଆରେ ପଶି ଯାଉଥିଲେ। ଏଇ ଅନାଥ ଘର, ଗରିବ ଘର। ବେଥନିଆର କଥା ଆରମ୍ଭ କଲେ ସରିବ ନାହିଁ। ବେଥନିଆ ଗୋଟେ ଛୋଟ ଗାଁ, ଗରିବ ଗାଁ। ବେଥନିଆ ବୋଲି ତାକୁ କହିଲେ ତାର ଅର୍ଥ କଣ? ବେଥନିଆ ବୋଲି କହିଲେ ଗରିବ ଲୋକର ଘର। ଲୋହରା କାନି ବୋଲି କହିଲେ ତାର ଅର୍ଥ କଣ? ଲୋହରା କାନି ବୋଲି କହିଲେ ତାର ଅର୍ଥ କଣ? କାନି ନା କାଣି? କାଣି ବୋଲେ ଗୋଟେ ଆଖି ନଥିବ, ଆଉ କାନି ବୋଲେ ପଣତ କାନି ବି ହେଇପାରେ ପୁରା, କଣ ଗୋଟେ ହେଇଥିବ ତାର ଅର୍ଥ। ପ୍ରତି ନାମର ଅର୍ଥ ଅଛି। ବେଥନିଆ ବୋଲି କହିଲେ ଗରିବ ଲୋକର ଘର। ଏମିତି ଗରିବ ଲୋକର ଘର ବୋଲି ଯୋଉ ଗାଁ, ସେଠି ଧନୀ ଲୋକ କେହି ନଥାନ୍ତି, ଗରିବ ଲୋକ ରହୁଥିଲେ। ଏଇ ଗରିବ ଲୋକର ବସ୍ତିରେ ଗୋଟେ ଅନାଥ ପରିବାର, ବାପା ନାହାନ୍ତି, ମା ନାହାନ୍ତି। ଅନାଥ ପରିବାରରେ ମାର୍ଥା ହଉଛି ବଡ ଭଉଣୀ, ତାପରେ ମରିୟମ, ଆଉ ସାନ ଭାଇ ହଉଛି ଲାଜାର। ଯୀଶୁ ଏମାନଙ୍କୁ ସ୍ନେହ କରୁଥିଲେ। ଯୋହନ 11 ପର୍ବ ଲେଖାଯାଏ, ଯୀଶୁ ଲାଜାରଙ୍କୁ ସ୍ନେହ କରୁଥିଲେ। ତେଣୁ ଭଉଣୀମାନେ ଯୀଶୁଙ୍କ ପାଖକୁ ଖବର ପଠେଇଲେ, "ହେ ପ୍ରଭୁ, ଶୀଘ୍ର ଆସ, ତମେ ଯାହାକୁ ସ୍ନେହ କରୁଛ ସେ ପୀଡ଼ିତ ଅଛି।" ଭଉଣୀମାନେ ଭାବୁଥିଲେ, ଆମର ତ କେହି ନାହାନ୍ତି, ବାପା ବି ନାହାନ୍ତି, ମା ବି ନାହାନ୍ତି, ଏମିତି ଗରିବ ଅନାଥକୁ କିଏ ସାହା ଭରସା କରିବ? ଆମ କଥା କିଏ ଶୁଣିବ? କାହା ପାଖକୁ ଯିବୁ? ତାଙ୍କୁ ଜଣକ କଥା ମନେ ପଡ଼ିଲା। କାହା କଥା? ପ୍ରଭୁ ଯୀଶୁଙ୍କ କଥା। ଆଜ୍ଞା, ଧ୍ୟାନରେ ଶୁଣନ୍ତୁ। ଏଇ ଦୁନିଆରେ ଟଙ୍କା ବାଲା ମାନଙ୍କ ପାଇଁ ବହୁତ ଲୋକ ଆସିବେ, ପଇସା ବାଲା ଲୋକମାନଙ୍କ ପାଇଁ, ପଦ ପଦବୀ ମର୍ଯ୍ୟାଦା ଥିବା ଲୋକଙ୍କ ପାଇଁ ସମସ୍ତେ ଦୌଡ଼ି ଦୌଡ଼ି ଆସିକି ସାହାଯ୍ୟ କରିବେ। ଯେ ଗରିବ ଲୋକ, ଅନାଥ ଲୋକ, ପଇସା ନାହିଁ, ଟଙ୍କା ନାହିଁ, କିଛି ନାହିଁ, ନା ତାର ନାଁ ନାହିଁ, ଗାଁ ନାହିଁ, ତାକୁ କେହି ପଚାରିବେ ନାହିଁ। କିନ୍ତୁ ସେମିତି ପରିବାରକୁ ଯୀଶୁ ସ୍ନେହ କରୁଥିଲେ। ହାଲେଲୁୟା। ଯୀଶୁ କାହାକୁ ସ୍ନେହ କରନ୍ତି? ଅନାଥ ମାନଙ୍କୁ, ଗରିବ ମାନଙ୍କୁ, ଦୁଃଖୀ ମାନଙ୍କୁ, ରୋଗୀ ମାନଙ୍କୁ ଯୀଶୁ ସ୍ନେହ କରନ୍ତି, ଯୀଶୁ ପ୍ରେମ କରନ୍ତି। ହାଲେଲୁୟା। ସେଥିପାଇଁ ତ କାଲି ଆମେ ସେ ଗୀତ ଗାଉଥିଲୁ, ଆଉ ଟିକେ ଗାଇବା। ମୋ ପରି ପାପୀକୁ ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ, ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ। बोलो यीशु मसीह की ହାଲେଲୁୟା। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ ପ୍ରଭୁ କାହିଁ ଏତେ ପ୍ରେମ କଲ, ନିଜର ଜୀବନ ଦେଲ? ସେମିତି ପ୍ରଭୁ ଯଦି ଜଗତରେ କେହି ଥାନ୍ତି, କେବଳ ଜଣେ ମାତ୍ର, ତାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବୋଲ यीशु ମସିହ କି ହାଲେଲୁୟା। ଆଗେ ବେଥନିଆର ସେଇ ପରିବାରକୁ ପ୍ରଭୁ ପ୍ରେମ କରୁଥିଲେ, ସେ ପରିବାରକୁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ସଙ୍କଟର ପରିସ୍ଥିତି ଆସିଯାଇଛି। ସେଇ ପରିବାର ଗୋଟିଏ ବୋଲି ଭାଇ, ଦୁଇ ଭଉଣୀ ନିରୀହ, ସେମାନେ ଅସହାୟ ଝିଅ ପିଲା, କୁଆଡେ ଯିବେ, କଣ କରିବେ, କାହା ପାଖକୁ ଯିବେ ଜଣା ନାହିଁ। ହଠାତ୍ ମନେ ପଡିଗଲା ପ୍ରଭୁଙ୍କ କଥା। ସାଙ୍ଗେ ସାଙ୍ଗେ ଖବର ପଠେଇଲେ, ଯାରେ ଭାଇନା, ଟିକେ ଦୌଡ଼ିକି ଯା, 2 କୋଶ ଦୂର ଜେରୁସାଲେମକୁ ଯା, ଯୀଶୁକୁ ଡାକିକି ନେଇ ଆ, ମୋ ଭାଇ ରୋଗରେ ପୀଡ଼ିତ ଅଛି, ସେ ଆସିଲେ ମୋ ଭାଇ ବଞ୍ଚିବ। ହାଲେଲୁୟା। ପ୍ରଭୁ ଯୀଶୁ ଶୁଣିଲେ, କହିଲେ, ଆଚ୍ଛା, ଲାଜାର ପୀଡ଼ିତ ଅଛି। ଶିଷ୍ୟମାନଙ୍କୁ କହିଲେ, ଗୋଟେ କାମ କର, ମୋର ବନ୍ଧୁ ପୀଡ଼ିତ ଅଛି, ଭଲ କଥା, ଆମେ ଆଉ 2 ଦିନ ରହିଯିବା, ଯିବା ନାହିଁ ଏଠି। ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଲେ, କଥା କଣ? ତୁମର ବନ୍ଧୁ ପୀଡ଼ିତ ଅଛି, ତୁମେ ଶୁଣି ଶୁଣି ଏଠି ଅଟକି ଯାଉଛ। ପ୍ରଭୁ ଟିକେ ଯାଇଥିଲେ କଣ ହେଇଥାନ୍ତା? ପ୍ରଭୁ କହିଲେ, ଏଇ ଚୁପ୍, କାର୍ଯ୍ୟକ୍ରମ ବଢାଅ, ଆମେ ଏଠି କାର୍ଯ୍ୟକ୍ରମ କରୁଥିବା। ଯୋଉଠି ଥିଲେ ସେଠି ଜାଣି ଶୁଣିକି ଆଉ 2 ଦିନ ଅଟକି ଗଲେ। ତାରି ଭିତରେ ରୋଗ ବଢିଗଲା, ବଢିଗଲା, ବଢିଗଲା। ଭଉଣୀମାନେ ରାସ୍ତା ଦେଖିକି ଅପେକ୍ଷା କରିଛନ୍ତି, ଯାଲୋ ନାନୀ, ଯାଲୋ ମାର୍ଥା, ଯାଲୋ ମରିୟମ। ନାଇଁ ନାଇଁ, ଭାଇକୁ ଛାଡିକି ଯିବି ନାହିଁ, ଭାଇର ମୁଣ୍ଡ ବଥା ହଉଛି, ଭାଇର ଛାତି ବଥା ହଉଛି, ମୁଣ୍ଡ ବୁଲୁଛି, ବାନ୍ତି ହଉଛି, ଆଖି ଅନ୍ଧାର ହେଇଯାଉଛି, କଣ ହେଇଯିବ ଜଣା ନାହିଁ। ଧୀରେ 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 ରୋଗ ବଢିବାକୁ ଲାଗିଲା। ଭଉଣୀମାନଙ୍କ ମନରେ ଭୟ। କାହିଁକି ଭୟ ବୋଲି କହିଲେ, ଏଇ ଭଉଣୀ ଦି ଜଣ ତାଙ୍କର ବାପା ମାଙ୍କୁ ବି ହରେଇଛନ୍ତି। ଲାଜାର ବହୁତ ସାନ ଥିଲା, ମାର୍ଥା ବି, ମରିୟମ ବି ଟିକେ ସାନ ଥିଲା, ମାର୍ଥାକୁ ଆଗେ ଖାଲି ଟିକେ ବୁଦ୍ଧି ଥିଲା। ସେତେବେଳେ ହଠାତ୍ ଦିନେ ତାଙ୍କର ବାପାଙ୍କ ଦେହ ଖରାପ ହେଇଗଲା। କଣ ହେଲା ଜଣା ନାହିଁ। ଏ ପିଲାମାନେ ଦେଖୁଛନ୍ତି, ଆଉ ବାପାଙ୍କର କଣ ହେଲା ଜଣା ନାହିଁ, ସେ ତାଙ୍କ ଆଖି ଆଗରେ ମରିଗଲେ। ପିଲାମାନେ ଅନାଥ ହେଇଗଲେ, ବାପା ଛୁଣ୍ଡ ହେଇଗଲେ। ବାପା ଚାଲିଗଲା ପରେ ତାଙ୍କର ମାଙ୍କ ମନରେ ବି ଦୁଃଖ ବଢିଗଲା। ତାଙ୍କ ବାପାଙ୍କ କଥା ଚିନ୍ତା କରି କରି, ତିନିଟା ପିଲାର ମୁହଁ ଦେଖିକରି କେମିତି ପାଳିବି, କେମିତି ବଡ କରିବି ଚିନ୍ତା କରି କରି ମା ମଧ୍ୟ ବିମାର ହେଇଗଲେ। 6 ମାସ ଯାଏ ନାହିଁ, ପିଲାମାନଙ୍କୁ ଦେଖୁ ଦେଖୁ ମା ମଧ୍ୟ ବିମାର ହେଇକରି ମରିଗଲେ। ହେଲେ ବାପାଙ୍କୁ ମାଙ୍କୁ ହରେଇଥିବା ମାର୍ଥା ଏବେ ନିଜର ଭାଇକୁ ସେମିତି ବିମାର ଅବସ୍ଥାରେ ଦେଖିକିରି ତାକୁ ଆହୁରି ଡର ଲାଗୁଛି, କାଳେ ମୋର ଭାଇ ବି ମରିଯିବ ପରା, ମୋର ଭାଇ ମରିଗଲେ କଣ ହବ, ଆଉ କିଏ ଅଛି ଆମର, ବାପା ବି ନାହାନ୍ତି, ମା ବି ନାହାନ୍ତି, ଗୋଟିଏ ବୋଲି ଭାଇ, ସିଏ ହେଲେ ବଞ୍ଚିଥାଉ। ଦେଖୁ ଦେଖୁ ଯୀଶୁଙ୍କୁ ଖବର ପଠେଇଲେ, ଯୀଶୁ ଆସିବାରେ ବିଳମ୍ବ କରୁଛନ୍ତି। ଆଉ ଧୀରେ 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 ରୋଗ ବଢିଗଲା। ମାର୍ଥା ମରିୟମ ବହୁତ ବ୍ୟସ୍ତ ହେଲେ, ଭାଇକୁ ବଞ୍ଚେଇବାକୁ ଚେଷ୍ଟା କଲେ, କିନ୍ତୁ ବଞ୍ଚେଇ ପାରିଲେ ନାହିଁ। ଶେଷରେ ଲାଜାର ମରିଗଲା, ଲାଜାର ମରିଗଲା, ଲାଜାର ମରିଗଲା। ଭଉଣୀମାନେ କାନ୍ଦିବାକୁ ଲାଗିଲେ, ଗାଁ ଲୋକ ଦୌଡ଼ିକି ଆସିଲେ, କଣ କରିବା? ହଉ, ଯାହା ହବା କଥା ହେଲା, ଚାଲ କବର ଦେଇଦେବା। ନେଇଗଲେ ଗାଁ ବାହାରକୁ, କବର ଦେଇଦେଲେ। ଗୋଟେ ଦିନ ବିତିଗଲା, 2 ଦିନ ବିତିଗଲା, ଗାଁ ଲୋକ ଆସୁଛନ୍ତି କାନ୍ଦିବାକୁ, ସାନ୍ତ୍ୱନା ଦେବାକୁ। ସେତେବେଳେ ମାର୍ଥା ମରିୟମ ମୁହଁରେ ଗୋଟିଏ ମାତ୍ର କାନ୍ଦ, ପ୍ରଭୁ ଯୀଶୁ ଆସିଥିଲେ ମୋର ଭାଇ ମରି ନଥାନ୍ତା। ପ୍ରଭୁ ଯୀଶୁ ଯଦି ଆସିଥାନ୍ତେ, ମୁଁ ଡକେଇଲା ବେଳେ ଯଦି ପ୍ରଭୁ ଆସିଥାନ୍ତେ, ତାହେଲେ ତାଙ୍କର ବନ୍ଧୁ ତା ଯିଏ ଯାହାକୁ ସେ ସ୍ନେହ କରନ୍ତି, ଲାଜାରକୁ କେବେ ବି ମରିବାକୁ ଦେଇନଥାନ୍ତେ। ମୋର ଯୀଶୁ ଆସିଥିଲେ ମୋର ଭାଇ ମରି ନଥାନ୍ତା ବୋଲି ଭଉଣୀମାନେ ବାହୁନି ବାହୁନି କାନ୍ଦୁଛନ୍ତି। 4 ଦିନ ବିତିଗଲା। ହାଲେଲୁୟା। ଏବେ ପ୍ରଭୁ ଯୀଶୁ ଉଠିଲେ, ଶିଷ୍ୟମାନଙ୍କୁ କହିଲେ, ଉଠ, ଚାଲ ବେଥନିଆକୁ ଯିବା, ଚାଲ ବେଥନିଆକୁ ଯିବା। କାହିଁକି ଯିବା? ମୋର ବନ୍ଧୁ ଲାଜାର ଶୋଇ ପଡ଼ିଲେ। ଶିଷ୍ୟମାନେ କହିଲେ, ଶୋଇଛନ୍ତି ତ କାହିଁକି ଯିବା, ଶୋଇଥାନ୍ତୁ, ଉଠିବେ, ବିମାର ହେଇଛନ୍ତି, ଶୋଇବେ। ଯୀଶୁ କହିଲେ, ଆରେ ମୂର୍ଖ, ଶୋଇବା ବୋଲି କହିଲେ ରାତିରେ ନିଦ୍ରା ନୁହେଁ, ମହାନିଦ୍ରା।
ମରିଗଲେ। ହଁ, ଏଡେ ବଡ କଥା ହେଇଗଲା, ପ୍ରଭୁ ମରିଗଲେ, ତମକୁ ଡାକିଥିଲି, ତମେ ଗଲ ନା, ଏବେ କୋଉ ମୁହଁ ନେଇକି ଯିବା ତାଙ୍କ ପାଖକୁ?